ଏମିତି ହୁଏ ବୋଲି ମୁଁ କେବେ ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଯାଇଛି ଆମର ପାଟୁଆ ଯାତ୍ରା, ଆମ ଚଣ୍ଡୀ ମାଆଙ୍କ ପାଖକୁ। ଆପଣମାନେ ଜାଣିଛନ୍ତି କି ନାହିଁ? ମୁଁ ଫାଷ୍ଟ ଆମେ ସାଙ୍ଗ ହେଇକି ସମସ୍ତେ ବାହାରିକି ଗଲୁ ଚଣ୍ଡୀ ମାଆଙ୍କ ପାଖକୁ। ମୁଁ, ମୋ ଯା ସମସ୍ତେ ବାହାରିକି ଗଲୁ। ତ ସେତେବେଳକୁ ବହୁତ ଟାଇମ୍ ହେଇଥାଏ, 4ଟା ହେଇଯାଇଥାଏ, ପାଟୁଆ ଯାତ୍ରା ଆରମ୍ଭ ହେଇଯାଇଥାଏ। କାହିଁ କେତେ ଦୂରରୁ ଆମ ଚଣ୍ଡୀ ମାଆଙ୍କ ପାଖକୁ ସମସ୍ତେ ଭକ୍ତ ଆସନ୍ତି। ବହୁତ ତାଙ୍କ ଯେଉଁଦିନ ସଂକ୍ରାନ୍ତି ସେଇଦିନ ଏତେ ଭିଡ଼ ହୁଏ, ବାପରେ ବାପ, ଦେଖିବାକୁ ଭଲ ଲାଗେ। ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ଏଇ ଜାଗାକୁ, ଫାର୍ଷ୍ଟ ଟାଇମ୍ ନାହିଁ, ମାନେ ପାଟୁଆ ଯାତ୍ରା ମୁଁ ବୋଧେ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଏତେ ସୁନ୍ଦର ଲାଗିଲା ଆଉ ଭିଡ଼ ବି ପ୍ରବଳ। ମାଆଙ୍କୁ ଦାସୀ ଲାଗେ ବହୁତ ଭଲ ଭାବରେ। କେତେ ଦୂରରୁ ଭକ୍ତମାନେ ଆସନ୍ତି। ତାପରେ ବୁଲୁ ବୁଲୁ ଆମ ଗାଁ ସଂଗ୍ରାମ, ଆପଣମାନେ ତ ଜାଣିଥିବେ ୟୁଟ୍ୟୁବ୍ ସଂଗ୍ରାମ ଦାସଙ୍କ ସହ ଟିକେ ଦେଖା ହେଇଗଲା। ତ ତାଙ୍କ ସାଙ୍ଗରେ ଟିକେ କଥା ହେଲୁ। ତାପରେ ଆମେ ବୁଲାବୁଲି କଲୁ, ମନ୍ଦିର ଭୋଗ କଲୁ, ତାପରେ କିଛି ଆମେ ଖାଇଲୁ। ଖାଇକି ଏମିତି ବୁଲାବୁଲି କଲୁ। ଆଉ ପାଟୁଆ ଯାତ୍ରା ଯେଉଁମାନେ ଦେଖିବା ପାଇଁ ଚାହୁଁଥିବେ, ନେକ୍ସଟ ବର୍ଷ ଆସିବେ। ହଁ ସାଙ୍ଗମାନେ, ଆପଣମାନେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି ନିଶ୍ଚୟ କହିବେ କମେଣ୍ଟରେ।